ନମସ୍କାର, ମୁଁ ସୁଜାତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଡ଼ିଶାଳକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସିମ୍ପଲ୍ କେକ୍ ବନେଇବି, ସେଇକି ପୁଣି ରୋଜ୍ କେକ୍। ଆଉ ରୋଜ୍ କେକ୍ ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ମୁଁ ଆଜି ପୁରା ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇବି ଆଉ ସେ ପୁରା କୁରକୁରା ହିଁ ହେବ। ଆଉ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ରେଡ଼୍ ବଟନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆମେ ରୋଜ୍ କେକ୍ ବନେଇବା ପୁରା ଟିପ୍ସ ସହିତ। ରୋଜ୍ କେକ୍ ବନେଇବା ପାଇଁକି ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ଏଇଠି ମୁଁ ମଇଦା ନେଇଛି। ଗୋଟେ ବଡ଼ କପ୍ରେ ମଇଦା ଗୋଟେ କପ୍ ନେଇପାରିବେ କି ଗୋଟେ ବାଉଲରେ ଯାହାରେ ଆପଣମାନେ ମେଜରମେଣ୍ଟ କରୁଥିବେ, ସେଇ ମେଜରମେଣ୍ଟ ସେମ୍ ରଖିବେ। ମୁଁ ଗୋଟେ ବଡ଼ ଏଠି ଗିନା ନେଇଛି ଆଉ ସେଇ ଗିନାରେ ମୁଁ ଗୋଟେ ଗିନା ଏଠି ମଇଦା ଦେଇଛି ଆଉ ଏଠି ମୁଁ 4 ଚାମଚ ଚିନି। ଆପଣ ମିଠା ସ୍ୱାଦ ଅନୁସାରେ ହିଁ ରଖିପାରିବେ, ଯେମିତି ମିଠା ପସନ୍ଦ କରନ୍ତି, କିନ୍ତୁ ବେଶୀ ମିଠା ହେଲେ ଭଲ ଲାଗିବନି ରୋଜ୍ କେକ୍ ଆମର। ଆଉ ଏଇଠି 2 ଚାମଚ ଆମର ଚାଉଳ ଚୁନା ବା ଚାଉଳ ଗୁଣ୍ଡ ଅଛି, ଏଠି 2 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ତାପରେ ଆମେ କିଛି ଭଲ ଟେଷ୍ଟ ଲାଗିବା ପାଇଁକି ଗୋଟେ ପିଞ୍ଚ ଲୁଣ ଦେବା, ବେଶୀ ଲୁଣ ଦେବାନି। ଆଉ ଏଇଠି ଦେବା ଆମେ ଗୁଜୁରାତି ଗୁଣ୍ଡ। ମୁଁ ଏଇଟା ଗୁଜୁରାତି ଗୁଣ୍ଡ କରିକି ରଖିଛି, ଗୋଟେ ଗୁଜୁରାତି ଗୁଣ୍ଡ କରିନେଇଛି ଆଉ ସେଇ ଗୁଜୁରାତି ଗୁଣ୍ଡକୁ ଏଇଠି ଦେଇଦେଲି। ଆଉ ଭଲ ସ୍ୱାଦ ଲାଗିବା ପାଇଁକି ମୁଁ ଏଇଠି କଳା ଜିରା ନେଇଛି, ସେଇଟା ଦେଇଦେବା। ଆପଣ ଆ ଜାଗାରେ ଖସା ମଧ୍ୟ ୟୁଜ୍ କରିପାରିବେ। ଏଠି ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏବେ ଦେଇସାରିଲୁଣି, କଳା ଜିରା, ଗୁଜୁରାତି ଗୁଣ୍ଡ, ଚିନି, ଚାଉଳ ଗୁଣ୍ଡ ଆଉ ଆମେ ମଇଦା ଦେଇଛୁ। ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଆଉ ଏଠି ମିଶାଇ ସାରିଲା ପରେ ଆମେ ଗୋଟେ କପ୍ ମଇଦା ନେଇଥିଲୁ, ତ ଗୋଟେ କପ୍ ଏଠି ମୁଁ କ୍ଷୀର ନେଇଛି ବା ଗୋଟେ ଗିନା ଏଠି କ୍ଷୀର ନେଇଛି। ମୁଁ ସେ ଗିନାରେ ମେଜରମେଣ୍ଟ କରିଥିଲି, ସେଇ ଗିନାରେ କ୍ଷୀର ନେଇଛି। ଆଉ ଏଠି ସବୁତକ କ୍ଷୀର ଏକାଥରେ ଆମେ ଦେବାନି, ଅଳ୍ପ ଟିକେ ଟିକେ କି କ୍ଷୀର ଦେଇକି ଆମେ ଭଲସେ ମିଶାଇବା। ଏକାଥରେ ଆମେ କ୍ଷୀର ଦେଇଦେଲେ ଆମର ମଇଦା ଭଲ ଭାବରେ ମିଶିବନି ଆଉ ଗୋଟା ଗୋଟା ହେଇକି ରହିଯିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ମିଶାଇବା, କିଛି କିଛି କ୍ଷୀର ଦେଇକି ଆମେ ମିଶାଇବା। ଏବେ ଆଉ ଯେତିକି କ୍ଷୀର ଅଛି ଗିନାରେ ଆମେ ସବୁତକ କ୍ଷୀର ଦେଇଦେବା ଆଉ ଭଲକି ମିଶାଇ ନେବା। ମୁଁ ଏଠି ଗୋଟେ ଯାକ ଗିନା କ୍ଷୀର ଦେଇଦେଇଛି। ଏବେ ଏଠି ଆଉ କିଛି କ୍ଷୀର ଦେବା। ଆମେ ଗୋଟେ ଗିନାରୁ 4 ଭାଗରୁ ଆଉ ଗୋଟେ ଭାଗ କ୍ଷୀର ଦେବା, ସେମିତି ମେଜରମେଣ୍ଟ ହିଁ ରଖିବା। ଦେଇକି ଆଉ ଟିକେ ଭଲକି ମିଶାଇ ନେବା, କାହିଁକି ଆମେ ଏଠି ପାଉଡ଼ର ଚିନି ୟୁଜ୍ କରିନୁ, ଆମେ ଗୋଟେ ଗୋଟେ ଚିନି ୟୁଜ୍ କରିଛୁ, ସେଇପାଇଁକା ଆମେ ଭଲକି ମିଶାଇବା। ଏଠି ବେଟର ଆମର ଭଲ ଭାବରେ ପୁରା ମିଶିଗଲାଣି। ଦେଖନ୍ତୁ କେମିତି ଆମର ବେଟରଟି ଚାମଚରେ କେମିତି ଲାଗୁଛି, ଏଇଭଳି ହିଁ କଟେଟ୍ ହେବା ଦରକାର। ଆଉ ବେଶୀ ପାଣିଆ ହେଲେ ଆମର ଭଲ ହେବନି। ଏଇଭଳି କନସିଷ୍ଟେନ୍ସି ଆମେ ରଖିବା। ଆଉ ଏଇଠି ଏବେ ଲାଷ୍ଟରେ ଗୋଟେ ସ୍ପୁନ୍ ଆମେ ରିଫାଇନ୍ ତେଲ ଦେଇଦେବା, କାହିଁକି ବେଶୀ ହାର୍ଡ଼ ହେବନି ଆମର ରୋଜ୍ କେକ୍ ଆଉ ବହୁତ କୁରକୁରା ହିଁ ରହିବ। ଭଲ ଟେଷ୍ଟ ଲାଗିବା ପାଇଁକି ଏଇଠି ଗୋଟେ ସ୍ପୁନ୍ ତେଲ ଦେଇଦେବା ଆଉ ଏହି ତେଲକୁ ମଧ୍ୟ ଭଲ ଭାବରେ ମିଶାଇ ନେବା ବେଟରରେ। ଏବେ ତେଲ ମଧ୍ୟ ଆମର ଭଲ ଭାବରେ ମିଶିଯାଇଛି ବେଟରରେ। ଦେଖିଥିବେ କେମିତି କନସିଷ୍ଟେନ୍ସି ରଖିଛି। ଆଉ ଯେ ମେଜରମେଣ୍ଟରେ ମୁଁ ଦେଖିଲି, ସେଇ ମେଜରମେଣ୍ଟରେ ଯଦି ଆମେ ରୋଜ୍ କେକ୍ କରିବା, ବହୁତ ଭଲ ହେବ ଆମ ରୋଜ୍ କେକ୍। ଏଇଠି ଆମର ବେଟର ଏବେ ରେଡ଼ି ହେଇଛି। ଆଉ ରୋଜ୍ କେକ୍ ଛାଣିବା ପାଇଁକି ଆମେ କଢ଼େଇରେ ତେଲ ଗରମ କରିବା। ଏଠି ରୋଜ୍ କେକ୍ ଛାଣିବା ପାଇଁକି ମୁଁ ତେଲ ଗରମ କରିନେଇଛି। ଆଉ ରୋଜ୍ କେକ୍ ଛାଣିବା ପାଇଁକି ମୁଁ ଏଭଳିଆ ଗୋଟେ ନନ୍ଷ୍ଟିକ୍ରେ ରୋଜ୍ କେକ୍ ଛାଞ୍ଚ ନେଇଛି। ଆକୁ ଆପଣ ଆ ଜାଗାରେ ଆଲୁମିନିୟମ ବା ଲୁହାର ରୋଜ୍ କେକ୍ ଛାଞ୍ଚ ୟୁଜ୍ କରିପାରିବେ, କିନ୍ତୁ ନନ୍ଷ୍ଟିକ୍ର ଛାଞ୍ଚ ନେଲେ ଆମର ବହୁତ ଭଲ ରୋଜ୍ କେକ୍ ଛାଡ଼ିଯିବ ଛାଞ୍ଚରୁ ଆଉ ବହୁତ ସୁନ୍ଦର ବି ହେବ, କିଛି କଷ୍ଟ ବି ନାହିଁ। ଏଇ ଫାର୍ମକୁ ଆପଣମାନେ ଅନଲାଇନ୍ରେ ଅର୍ଡ଼ର ବି କରିପାରିବେ। ଆମେ ରୋଜ୍ କେକ୍ କରିବା ପୂର୍ବରୁ ଫାର୍ମକୁ ଟିକେ ରୋଜ୍ କେକ୍ ବା ରୋଜ୍ କେକ୍ ଛାଞ୍ଚକୁ ଟିକେ ତେଲରେ 3-4 ମିନିଟ୍ ଏମିତି ଡିପ୍ରେ ରଖିବା ଆଉ ଟିକେ ଗରମ ହେଇଗଲା ପରେ ଆମେ ପେଟରେ ଦେବା। ଆମେ ଏବେ ରୋଜ୍ କେକ୍ ଛାଣିବା। ତ ଛାଣିବା ପାଇଁକି ଆମେ ଏଇ ଛାଞ୍ଚକୁ ପ୍ରଥମେ ଏହି ବେଟରରେ ଦେବା। ଆଉ ବେଟରରେ ପୁରା ଡିପ୍ ପୁରା ଦେବାନି, ପୁରା ବୁଡ଼େଇ ନେବାନି, ଆମେ ଅଧା ବୁଡ଼ା ରଖିବା। ଆଉ ତାପରେ ନେଇକି ଆମେ ତେଲରେ ଏମିତି ରଖିବା। ଦେଖନ୍ତୁ, ତେଲରେ ଦେଲା ପରେ ଆମର କେମିତି ଆପେ ଆପେ ରୋଜ୍ କେକ୍ ଛାଞ୍ଚରୁ ଛାଡ଼ିବା ଷ୍ଟାର୍ଟ କରିଦେଲା ଆଉ ଛାଡ଼ିକି ଚାଲିଗଲା। ତାପରେ ପୁଣି ଆଉ କିଛି ସମୟ ସେମିତି ଗୋଟେ ସେକେଣ୍ଡ 2 ସେକେଣ୍ଡ ଆମେ ତେଲରେ ବୁଡ଼େଇକି ରଖିବା ରୋଜ୍ କେକ୍ ଛାଞ୍ଚକୁ। ପୁଣି ସେମିତି ସେମ୍ ପ୍ରୋସେସ୍ରେ ଆମେ ବେଟରରେ ଦେବା ଆଉ ବେଟରୁ ନେଇକି ତେଲରେ ଦେବା।
ପୁରା ତେଲରେ ଦେଲାବେଳେ ଆମେ ଛାଞ୍ଚକୁ ତଳେ ଜମା କଢ଼େଇର ତଳେ ଲଗେଇ ଦେବାନି, ଉପରକୁ ଟିକେ ହାଲକା ରଖିବା। ଦେଖନ୍ତୁ, ଆମର କେମିତି ଗୋଟେ ପରେ ଗୋଟେ ରଜ କେକ୍ ଛାଞ୍ଚରେ କେମିତି ଛାଡ଼ିବା ଷ୍ଟାର୍ଟ କରିଦେଉଛି। କିଛି ଝିଞ୍ଝଟ ନାହିଁ ବନେଇବା, ଅତି ସହଜରେ ଆମେ ରଜ କେକ୍ ବନେଇ ପାରୁଛେ। ସେମିତି ସେଇ ସେମ୍ ପ୍ରୋସେସ୍ରେ ଆମେ ପୁଣି ଛାଞ୍ଚକୁ ନେବା ଆଉ ବେଟରରେ ଦେବା। ବେଟରରେ ପୁରା ଡିପ୍ ବୁଡ଼େଇ ଦେବାନି, ଆମେ ଅଧା ବୁଡ଼ା ରଖିବା ଆଉ ପୁଣି ଏମିତି ବେଟର ଉଠେଇବା, ତାପରେ ତେଲରେ ଦେବା। ଆଉ ଛାଣିଲା ବେଳେ ଆମେ ତେଲକୁ ପୁରା ବହୁତ ଗରମ ରଖିବାନି, ମିଡ଼ିୟମ୍ ଗରମ ହିଁ ରଖିବା। କ'ଣ ହେବ ନା, ତାହେଲେ ଆମ ରଜ କେକ୍ ଭଲ ସିଝିକି ଭଲ କୁରକୁରା ହେବ, ନହେଲେ ରଜ କେକ୍ ଆମର ପୋଡ଼ିଯିବ ଆଉ କୁରକୁରା ହେବନି। ଦେଖନ୍ତୁ, କେତେ ସୁନ୍ଦର ଆମ ରଜ କେକ୍ ହେଇଯାଉଛି। ଏହି ରଜ କେକ୍କୁ ଆମେ ଏବେ ଗୋଟେ ସାଇଡ଼୍ ଓଲଟେଇ ଦେବା। ପ୍ରଥମେ ଯେ ରଜ କେକ୍କୁ ଦେଇଥିଲେ, ଏମିତି ଗୋଟେ ସାଇଡ଼୍ ଓଲଟେଇ ଦେବା ଆଉ ହାଲକା ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ତେଲରୁ ବାହାର କରିନେବା। ଏ ସେମ୍ ପ୍ରୋସେସ୍ରେ ଆମେ ସବୁତକ ରଜ କେକ୍କୁ ଛାଣି ନେବା। ରଜ କେକ୍ ଛାଞ୍ଚରୁ ଆପେ ଆପେ ଛାଡ଼ି ଯାଉଛି, କିଛି ଝିଞ୍ଝଟ ନାହିଁ। ଏବେ ଦୁଇଟି ରଜ କେକ୍ ଆମର ହେଇଗଲାଣି, ତ ଆମେ ଏବେ କଢ଼େଇରୁ ବାହାର କରିନେବା। ଦେଖନ୍ତୁ, ଏମିତି କଲର୍ ହେବା ଯାଏ ଆମେ ଛାଣୁଥିବା ଆଉ ହେଇଗଲେ ଆମେ କଢ଼େଇରୁ ବାହାର କରିନେବା। ଆମେ ଏଇ ସେମ୍ ପ୍ରୋସେସ୍ରେ ସବୁତକ ରଜ କେକ୍କୁ ଛାଣି ନେବା। ଆମେ ରଜ କେକ୍ର ଛାଞ୍ଚକୁ ଜମା କଢ଼େଇରୁ ବାହାର କରିବାନି, ତାକୁ ତେଲରେ ହିଁ ବୁଡ଼େଇକି ରଖିବା। ଫଳରେ ଆମ ରଜ କେକ୍ ବହୁତ ଭଲ ହେବ ଆଉ ଜମା ବି ଲାଗିବନି ରଜ କେକ୍ ଛାଞ୍ଚରେ। ଆଉ ଏମିତି ଏପଟ ସେପଟ କରିକି ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଛାଣୁଥିବା। ବେଶୀ ଡିପ୍ ଫ୍ରାଏ କରିବାନି, କଲେ ଆମର ଭଲ ଟେଷ୍ଟ ଲାଗିବନି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ରଜ କେକ୍କୁ ଛାଣି ନେବି। ଏଠି ଏବେ ମୁଁ ସବୁତକ ରଜ କେକ୍କୁ ଛାଣି ସାରିଲିଣି। ଆଉ ଆମର ଏଠି କିଛି ବେଟର୍ ବଚିଯାଇଛି, ଆଉ ଆକୁ ଆମେ ପାନକେକ୍ କରିପାରିବା। ତାୱାରେ ଢାଳିକି ଆମେ ଚକୁଳି ବା କାକରା ଟାଇପ୍ର ଆମେ କରିପାରିବା ଏତିକି ବେଟର୍କୁ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଯାଇଛି। ଗୋଟେ କପ୍ ବା ଗୋଟେ ଆମେ ଗିନା ନେଇଥିଲୁ ଏଇଠି ଆମର ମଇଦା, ଆଉ ସେଇ ମଇଦାରେ ଆମର କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି ଆମର ରଜ କେକ୍। ଏହି ରଜ କେକ୍ ପିଲାମାନଙ୍କୁ ଖାଇବାକୁ ତ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆଉ କେତେ କୁରକୁରା ହେଇଛି, ଆକୁ ମୁଁ ଗୋଟେ ହାତରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କୁରକୁରା ହେଇଛି। ଆଉ ଏଇଭଳି ଆମେ ଘରେ ବନେଇ ପାରିବା ଏହି ପାନକେକ୍କୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏହି ରଜ କେକ୍ ବନେଇବା ପାଇଁ କିଛି ବି ଝିଞ୍ଝଟ ନାହିଁ। ଯଦି ଆ ଜାଗାରେ ଆପଣମାନେ କ୍ଷୀରକୁ ପସନ୍ଦ କରୁନାହାନ୍ତି, ପାଣି ୟୁଜ୍ କରିପାରିବେ। ଆଉ ଯଦି କଳା ଜିରା ବି ପସନ୍ଦ ନାହିଁ, କଳା ଜିରାକୁ ବି ସ୍କିପ୍ କରିପାରିବେ। କିଛି ଝିଞ୍ଝଟ ନାହିଁ। ଯଦି ଚାଉଳର ଗୁଣ୍ଡ ନାହିଁ, ତାକୁ ବି ନ ଦେଇକି ଆପଣମାନେ ଖାଲି ମଇଦାରେ ମଧ୍ୟ କରିପାରିବେ। ଆଉ ଏହାକୁ ଆମେ କିଛି ପର୍ବପର୍ବାଣିରେ ବନେଇବାକୁ ବହୁତ ପସନ୍ଦ କରିଥାଉ। ଆଉ ପିଲାମାନେ ତ ଖାସ୍ କରି ଏହି ରଜ କେକ୍କୁ ବହୁତ ହି ଭଲ ପାଇଥାନ୍ତି ଖାଇବାକୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ଫ୍ଲାୱାର ସେପ୍। ଆଉ ଏଇଭଳି ରଜ କେକ୍କୁ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ନିଜର ଅନୁଭୂତି ଆମ ହାଣ୍ଡିଶାଳ ଚ୍ୟାନେଲରେ କମେଣ୍ଟ କରି ଜଣାଇବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।